ସିରାଜଙ୍କ ପରେ ବୁମରା ଝଡ଼। କେପ୍ଟାଉନ୍ ଟେଷ୍ଟର ଦ୍ୱିତୀୟ ଇନିଂସରେ ବୁମରାଙ୍କୁ 6 ୱିକେଟ୍। ବିଜୟ ପାଇଁ ଟିମ୍ ଇଣ୍ଡିଆ ଆଗରେ 79 ରନ୍ର ଟାର୍ଗେଟ୍। ଦ୍ୱିତୀୟ ଇନିଂସରେ 176 ରନ୍ରେ ଅଲ୍ ଆଉଟ୍ ହୋଇଛି ଦକ୍ଷିଣ ଆଫ୍ରିକା। ଦଳ ପକ୍ଷରୁ ମାକ୍ରମ୍ ସର୍ବାଧିକ 106 ରନ୍ କରିଥିବା ବେଳେ ଆଉ କୌଣସି ବ୍ୟାଟ୍ସମ୍ୟାନ୍ କ୍ରିଜ୍ରେ ତିଷ୍ଠି ପାରିନଥିଲେ। 7 ଜଣ ବ୍ୟାଟର ଦୁଇ ଅଙ୍କ ବି ଛୁଇଁ ପାରିନଥିଲେ। ଭାରତ ପକ୍ଷରୁ ଜସପ୍ରୀତ ବୁମରା ସର୍ବାଧିକ 6 ୱିକେଟ୍ ହାସଲ କରିଥିବା ବେଳେ ମୁକେଶ କୁମାରଙ୍କୁ ଦୁଇଟି ୱିକେଟ୍ ମିଳିଥିଲା। ପ୍ରଥମ ଇନିଂସରେ ସାଉଥ ଆଫ୍ରିକା ମାତ୍ର 55 ରନ୍ କରି ଅଲ୍ ଆଉଟ୍ ହୋଇଥିବା ବେଳେ ଟିମ୍ ଇଣ୍ଡିଆ 153 ରନ୍ କରିପାରିଥିଲା। ମାତ୍ର ଦେଢ଼ ଦିନରେ 30 ୱିକେଟ୍ ପଡ଼ିଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପୂର୍ବତନ କ୍ରିକେଟିୟର ପବନ ଅଗ୍ରୱାଲ ସହିତ। ଅଗ୍ରୱାଲ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ବେଶ ରୋମାଞ୍ଚକର ମ୍ୟାଚ୍ ବୋଲି କୁହାଯାଇପାରେ। ଆପଣ ଦେଖନ୍ତୁ, ଦେଢ଼ ଦିନରେ 30ଟି ୱିକେଟ୍, ଗତକାଲି ଗୋଟିଏ ଦିନରେ 23 ୱିକେଟ୍, ଗୋଟେ ସର୍ବାଧିକ ରେକର୍ଡ। ଏବଂ ଆଜି ମଧ୍ୟ ସେଇଭଳି ସିଚୁଏସନ୍। ଗତକାଲି ସାଉଥ ଆଫ୍ରିକା ଖୁବ୍ କମ୍ ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଏବଂ ଆଜି ମଧ୍ୟ 176 ରନ୍ରେ ସାଉଥ ଆଫ୍ରିକା ଅଲ୍ ଆଉଟ୍ ହୋଇଛି। ତ କୋଉଠି ନା କୋଉଠି ଏବେ 2 ଦିନ ହେବ ବୋଲରମାନଙ୍କର ରାଜ ଚାଲିଛି। ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ବୋଲରମାନଙ୍କ ପାଇଁ କୁହାଯାଇପାରେ, ସୀତା ଅଗ୍ରୱାଲ।
ପେସ୍ ବୋଲର ମାନଙ୍କ ରାଜ ଚାଲିଛି ତାଙ୍କର। ବହୁତ ଏଇଟା ଗୋଲ୍ଡେନ, ମାନେ ବହୁତ ସୁହାଇଲା ଭଳିଆ ୱିକେଟ ତାଙ୍କୁ ପାଇଛନ୍ତି। ଯେମିତି ଆପଣ କହୁଥିଲେ, କାଲି 23 ୱିକେଟ, ଆଜି ମିଶେଇଲେ, ଟୋଟାଲ ମିଶେଇଲେ 30ଟା ୱିକେଟ ଡାଉନ ହେଇଛି। ଏଇଟା ନିହାତି ଗୋଟେ, ଏଇଟା ଆପଣ ଫାଷ୍ଟ ବୋଲର ପାଇଁ ଗୋଟେ ପ୍ୟାରାଡାଇଜ ଅଛି। ସେଥିପାଇଁ ସେମାନେ ବଢିଆ ୟୁଟିଲାଇଜ କରୁଛନ୍ତି। ଆଉ କିନ୍ତୁ ଗୋଟେ ଜିନିଷ ବି ଆମକୁ ଦେଖିବାକୁ ପଡିବ, ଆମର already South Africa only 78 runs lead ଅଛି, କିନ୍ତୁ ଆମ ଯୋଉ ମାର୍କ୍ରାମ ଯେ ଅଛି, ତାଙ୍କର ଯୋଉ ଓପନିଂ ବ୍ୟାଟ୍, ସେ 106 ରନ୍ ଏଇ ଆପଣଙ୍କର ୱିକେଟ ସ୍କୋର କରିଛନ୍ତି। ତେଣୁ ଆମ ପାଇଁ ଏଇଟା ଯୋଉ 78 ରନ୍ସ ଯୋଉଟା ଅଛି, 79 runs to win the match ଗୋଟେ ଲକ୍ଷ୍ୟ ଯୋଉ ଅଛି, ମତେ ଲାଗୁଛି ଏଇଟା ଆମ ପାଇଁ କିଛି ଡିଫିକଲ୍ଟି ହବା ଉଚିତ ନାହିଁ। ତ ମତେ ଲାଗୁଛି ଏଇଟା ଗୋଟେ ଭଲ ଚାନ୍ସ ଅଛି ଭାରତ ଟିମ୍ ପାଇଁ ଆପଣଙ୍କୁ ଇଏ ସିରିଜଟା ଲେଭେଲ କରିବା ପାଇଁ।
ସୀତା ଅଗ୍ରୱାଲ, କେପ୍ ଟାଉନରେ କେବେ ବି ଟେଷ୍ଟ ମ୍ୟାଚ୍ ଜିତି ନାହିଁ ଭାରତ। ଏ ଗୋଟେ ସୁବର୍ଣ୍ଣ ସୁଯୋଗ, ଯେହେତୁ ବହୁତ କମ୍ ରନ୍ର ଟାର୍ଗେଟ ରହିଛି ବିଜୟ ପାଇଁ। ଇଏ ଗୋଟେ ସୁବର୍ଣ୍ଣ ସୁଯୋଗ ଭାରତ ପାଇଁ ଏବଂ ଭାରତ ଏହାକୁ ଏନକ୍ୟାଶ କରିପାରିବ, ଇଏ କୁହାଯାଇପାରେ, ସୀତା ଅଗ୍ରୱାଲ?
ନିଶ୍ଚୟ। Records are meant to be broken. ତେଣୁ ରେକର୍ଡସକୁ ପାଇଁ ଆମେ ଯିବାନି, କିନ୍ତୁ କରେଣ୍ଟଲି ଯୋଉ ପରଫର୍ମାନ୍ସ ଦେଇଛନ୍ତି ଭାରତ ଟିମ୍, ପର୍ଟିକୁଲାରଲି ଫାର୍ଷ୍ଟ ଇନିଂରେ ତାଙ୍କୁ ଅଲ୍ ଆଉଟ୍ କଲେ 55ରେ, ଆଉ ତାପରେ 176ରେ ଅଲ୍ ଆଉଟ୍ କଲେ। ତ I think ବହୁତ ହି ଏକ୍ସଟ୍ରାଅର୍ଡିନାରୀ ପରଫର୍ମାନ୍ସ ଦେଇଛନ୍ତି ଆମ ବୋଲର, ପର୍ଟିକୁଲାରଲି ଫାର୍ଷ୍ଟ ଇନିଂରେ ସିରାଜ, ସେକେଣ୍ଡ ବୁମରା। ଇଭେନ୍ ଯୋଉ ମୁକେଶ କୁମାର, ଯୋଉ ବୋଲର, ୟଙ୍ଗ ବୋଲର ଯାହାକୁ ଆଣିଛନ୍ତି, ଫାର୍ଷ୍ଟ ଟାଇମ୍ ଆଣିଛନ୍ତି, I think he has also proved extremely well. ତେଣୁ ଆମର ଆଟାକ୍ ଯୋଉ ଅଛନ୍ତି, ଯାହାକୁ ଅପରଚ୍ୟୁନିଟି ମିଳିଛି, ଭଲ ପରଫର୍ମାନ୍ସ ଦେଇଛନ୍ତି। ଆଉ ଯୋଉ ଆପଣ ଯୋଉ ରନ୍ସ ଯୋଉ ବୋର୍ଡକୁ ଦେଇଛନ୍ତି to win the match, 78 ମାନେ 79 runs to win, I think ଏଇଟା ବହୁତ ହି ମତେ ଲାଗୁନି ଯଦି ଆମର ଓପନିଂ ବ୍ୟାଟ୍ସମ୍ୟାନ ଯଦି 1, 2, 3 ଯଦି ଟିକେ 10 ଓଭର ଖଣ୍ଡେ ଯଦି ଆମେ ଟାଣିଦେବୁ, ତାହେଲେ ଆମ
ବଟ୍ ଲାଗୁଛି ଆପଣ ଟିକେ ମାପି ଚୁପି ଖେଳିବା ଆବଶ୍ୟକ, କାରଣ ଇଏ ଦେଢ଼ ଦିନର ଖେଳ କିଛି ଅଲଗା କାହାଣୀ ବୟାନ କରୁଛି। ଏବଂ ଗତକାଲି ମଧ୍ୟ ଭାରତରେ ଆମେ ଦେଖିଥିଲୁ 11ଟି ବଲ୍ରେ 6ଟି ୱିକେଟ୍ ଯାଇଥିଲା। ତ ଆଜି ମଧ୍ୟ ଟିକେ କ୍ରୁସିଆଲ ରହିବ, ଟିକେ ମାପି ଚୁପି ଖେଳିବାକୁ ପଡ଼ିବ କି ଟିମ୍କୁ?
ନିଶ୍ଚୟ, ବହୁତ ହି ଭାବିଚିନ୍ତି ଖେଳିବାକୁ ପଡିବ। ପର୍ଟିକୁଲାରଲି ଆମେ ଯୋଉ ଫାର୍ଷ୍ଟ ଚାରିଟା ପାଞ୍ଚଟା ବ୍ୟାଟ୍ସମ୍ୟାନ ଅଛି, ତାଙ୍କୁ ବହୁତ ଦେଖିକି ଖେଳିବାକୁ ପଡିବ। ଆଉ ଯେମିତି ଆମେ ରୋହିତ ଶର୍ମାର କାଲି ଇନିଂସ ଦେଖିଲୁ, ଲାଷ୍ଟ ମ୍ୟାଚ୍ ଇନିଂସ ଦେଖିଲୁ, ଯେତେ ବି ଭଲ ବଲ୍ ଅଛି ଡିଫେନ୍ସ କଲେ, ବାକି ଯୋଉଠି ବି ଅପରଚ୍ୟୁନିଟି ମିଳିଛି ତାକୁ ସେ ଚାର ଫୋର ଫୋର ମାରିଛନ୍ତି। ଏଇଭଳିଆ ଆପଣଙ୍କୁ ଆମକୁ ଆପ୍ଲିକେବଲ କରିବାକୁ ପଡିବ। ଆଉ ମତେ ଲାଗୁଛି ଭାରତ ଟିମ୍ ନିଶ୍ଚୟ ଏଇଭଳିଆ ଆପ୍ଲିକେବଲ କରିବେ। ଓଭର ପିଚ୍ ହେଲା କି ସର୍ଟ ପିଚ୍ ଡେଲିଭରି ହେଲା କି ଆଉଟସାଇଡ୍ ଅଫ୍ ଷ୍ଟମ୍ପ, ଏମିତି ଯୋଉ ଲୁଜ୍ ଡେଲିଭରି ଯଦି ମିଳିବେ, ତାକୁ ୟୁଟିଲାଇଜ କରିବେ। ଆଉ ମତେ ଲାଗୁଛି ଆଜିକା ଯେମିତି ଦେଖାଯାଉଛି ସିଚୁଏସନ ଦେଖାଯାଉଛି, ଏ ମାହୋଲ ଯାହା ଦେଖାଯାଉଛି, ଭାରତ ପାଇଁ ନିଶ୍ଚୟ ମ୍ୟାଚଟା ଜିତିବାର 90%, 95% ଚାନ୍ସେସ୍ ଅଛି।
ବିଲକୁଲ, ଭାରତ ପାଇଁ ସୁବର୍ଣ୍ଣ ସୁଯୋଗ ମ୍ୟାଚ୍ ଜିତିବାର ଏବଂ କାରଣ ମାତ୍ର 79 ରନ୍ର ଟାର୍ଗେଟ ରହିଛି ଭାରତ ଆଗରେ। ଯଦି ବା ଦେଢ଼ ଦିନରେ ବୋଲରମାନେ ବେଶ ପ୍ରଭାବୀ ପ୍ରଦର୍ଶନ କରୁଛନ୍ତି। ଗତକାଲି ସିରାଜ ଏବଂ ଆଜି ବୁମରା ବେଶ ଭଲ ପ୍ରଦର୍ଶନ କରିଛନ୍ତି। 6ଟି ୱିକେଟ୍ ବୁମରାଙ୍କୁ ମିଳିଛି। 176 ରନ୍ରେ ସାଉଥ ଆଫ୍ରିକା ଅଲ୍ ଆଉଟ୍ ହୋଇଛି। ମାତ୍ର 79 ରନ୍ର ଟାର୍ଗେଟ ରହିଛି ଭାରତ ଆଗରେ। ତେଣୁ ଭାରତ ଏ ମ୍ୟାଚ୍ ଜିତିବ, ଏ ଆଶା ଉଜ୍ଜୀବିତ ହୋଇଛି। ବହୁତ ବହୁତ ଧନ୍ୟବାଦ ସହିତ ଅଗ୍ରୱାଲ, ଆମ ସହିତ ଆଲୋଚନା କରିଥିବାରୁ।